ଆପଣ ନିଜ ଜମିର ଖଜଣା ଭରିବାକୁ ହେଲେ ଆପଣଙ୍କ ପାଖରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ ID number ନାହିଁ ତଥା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ବିଷୟରେ ଆପଣ ଜାଣିନାହାନ୍ତି, ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କିପରି ନିଜ ମୋବାଇଲରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ଜାଣିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ ସମସ୍ତ ବିବରଣୀ ଜଣାଇ ଦେଉଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରି ଗୁଗୁଲ୍ ଓପନ୍ କରିଦେବାର ଅଛି। ଗୁଗୁଲ୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ଦେଖନ୍ତୁ, ଆପଣ ସର୍ଚ୍ଚ କରିନେବେ ପ୍ରଥମେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ଏଭଳି ପ୍ରଥମ ୱେବସାଇଟ୍ ଆସିବ, ଲେଖାଯାଇଥିବ odishalandrevenue.nic.in ଏବଂ ଲେଖାଯାଇଥିବ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଆପଣଙ୍କୁ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ Revenue and Disaster Management Department ଓଡ଼ିଶାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଏଠି କିପରି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ଜାଣିବେ? ଦେଖନ୍ତୁ, ଆପଣ ଜମିର ଖଜଣା ଭରିବା ପୂର୍ବରୁ ଆପଣଙ୍କ ପାଖରେ ନିହାତି ଭାବରେ ଟ୍ରାଞ୍ଜାକ୍ସନ୍ ID number ରହିଥିବା ଦରକାର। ଦେଖନ୍ତୁ, ଏଠି ଦୁଇଟି ସିରିଏଲରେ ଛଅଟି ଅପସନ୍ ରହିଛି, ଫାର୍ଷ୍ଟ ସିରିଏଲରେ ତିନିଟି ଅପସନ୍ ରହିଛି। ତ ଫାର୍ଷ୍ଟ ସିରିଏଲର ଥାର୍ଡ଼ ନମ୍ବର ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ନୋ your transaction ID। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ନୋ your transaction ID ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଏଇ ନୋ your transaction ID ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ କିଛି ବିବରଣୀ ଦେବାକୁ ପଡ଼ିବ। ଫାଇନାନ୍ସିଆଲ ଇୟର୍ ରହିଛି, ଆପଣ 2020, 19-20 ଦେଇଦେବେ ଏଠି। ତ ଏଠି ୱେବସାଇଟ୍ ପେଜ୍ରେ 2019-20ରୁ ଆରମ୍ଭ, 2019-20 ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲା ସିଲେକ୍ଟ କରିନେବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁର ସିଲେକ୍ଟ କରିନେଉଛି। ଦେଖନ୍ତୁ, ନେକ୍ସଟ ଅପସନରେ ଆପଣଙ୍କୁ ଆପଣଙ୍କର ତହସିଲକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ମୁଁ ଆମର ତହସିଲ ସିଲେକ୍ଟ କରିନେଉଛି। ଏହାପର ଅପସନରେ ଆପଣଙ୍କୁ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣଙ୍କ ତହସିଲ ଅଣ୍ଡରରେ ଯେତେ ଭିଲେଜ୍ ରହିଛି, ଏଠି ଶୋ କରିଥିବ। ଆପଣ ଏଠି ଆପଣଙ୍କର ଭିଲେଜ୍ ଖୋଜିକିରି ପାଇପାରିବେ। ଏଭଳି ତଳକୁ ସ୍କ୍ରୋଲ୍ କରି ଆପଣ ଆପଣଙ୍କର ଭିଲେଜ୍ ଖୋଜିକିରି ପାଇପାରିବେ। ଏଭଳି ଭାବରେ ଯଦି ତଳେ ଥାଏ, ଆପଣ ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ଭିଲେଜ୍ ଖୋଜିକିରି ପାଇପାରିବେ। ଦେଖନ୍ତୁ, ଏଠି ଯାହା ବି ଗୋଟେ ମୁଁ ଭିଲେଜ୍ ଏଠି ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଲାଷ୍ଟ ଅପସନରେ ଯେତେବେଳେ ଆପଣ ଭିଲେଜ୍ ସିଲେକ୍ଟ କରୁଛନ୍ତି, ତାପରେ ଆପଣଙ୍କର ଖାତା ନମ୍ବର ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଯେଉଁ ଜମିର ଖଜଣା ଭରିବାକୁ ଚାହୁଁଛନ୍ତି, ସେଇ ଜମି ପଟ୍ଟାର ଖାତା ନମ୍ବର ସିଲେକ୍ଟ କରିବେ। ଏଠି ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଧରି ନିଆଯାଉ ମୁଁ 1 ନମ୍ବର ଖାତା ନମ୍ବର ଉପରେ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଗେଟ୍ ଅପସନ୍ ରହିଛି ଦେଖିପାରୁଥିବେ, ସେ ଗେଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ସେଇଠି ଆପଣ ଜାଣିପାରିବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ଜାଣିପାରିବେ। ଦେଖନ୍ତୁ, ମୁଁ 1 ନମ୍ବର ଖାତା ସିଲେକ୍ଟ କରିଥିଲି, ତ 1 ନମ୍ବର ଖାତାର ଟ୍ରାଞ୍ଜାକ୍ସନ୍ ID number ଏଠି ଶୋ କରୁଛି ଏବଂ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଶୋ। ନିଶ୍ଚିତ ଭାବରେ ଏଇଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ଜାଣିପାରିବେ। ଆପଣ ଯେତେବେଳେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID number ଜାଣୁଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଆପଣ କିପରି ଜମିର ଖଜଣା ଭରିପାରିବେ। ଯଦି ସେ ବିଷୟରେ ବିବରଣୀ ଜାଣିନାହାନ୍ତି ତଥା ଆପଣ ଜାଣିନାହାନ୍ତି ଆପଣ କିପରି ଜମିର ଖଜଣା ଭରିବେ, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ କିମ୍ବା I ବଟନ୍ରେ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ ଜମିର ଖଜଣା କିପରି ଭରାଯାଏ। ରହିଲି, ଜୟ ଜଗନ୍ନାଥ, ନମସ୍କାର।